କରାଯାଇଛି ଆଉ ଯୋଉ ପାର୍ଟିସିପେଣ୍ଟସ୍ ମାନଙ୍କୁ, ଆୱାର୍ଡିଜ ମାନଙ୍କୁ ଆୱାର୍ଡ କରାଯିବ। ସେଇ ପ୍ରୋଗ୍ରାମରେ ଉପସ୍ଥିତ ଆମର SP, DFO, forest ଡିପାର୍ଟମେଣ୍ଟର ସବୁ ଅଫିସିଆଲ୍ସ ମାନେ, RO, SPCB, ଆମର ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ୍, ଯେଉଁମାନେ ୱିନର୍ସ ମାନେ ଅଛନ୍ ଆଜି, ଫରେଷ୍ଟ ଡିପାର୍ଟମେଣ୍ଟର ସବୁ officials. Will not take, I will take only a few minutes. ଯେମିତିକି ଆମର DFO mention କରୁଥିଲେ ଏ ବର୍ଷର ୱାର୍ଲଡ, I welcome ଆମର DFO Kendulip also, जो restoring the ecosystem by beating plastic pollution and to ensure that there are lifestyle changes to bring about a sustainable change to this collect କରିକି ଆଣିକି ବିକ୍ରି କରିଦେବା। ଯେ ପ୍ଲାଷ୍ଟିକ ଆଣୁଛି, that if it is getting exchanged for food, that the temperament, the mentality of people does not change. Lifestyle change is something which is more important, which is more sustainable. ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ସେ ୱାଟର କ୍ରାଇସିସ୍ ସେତେବେଳେ ଲୋକମାନେ ଫାର୍ଷ୍ଟ ଅଫ୍ ଅଲ୍ ଯିବା ସେ ଜାଗାକୁ ବନ୍ଦ କଲେ। ଲୋକ ଯାଉ ଯେତେବେଳେ କମ ହେଲା, ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ ପଲ୍ୟୁସନ ଆପେ ଆପେ କମି ଆସିଲା। When water was appropriately priced, ଯୋଉ 10 ଟଙ୍କିଆ ପାଣି ବୋତଲ ଥିଲା ଯେତେବେଳେ 100 ଟଙ୍କାରେ ବିକ୍ରି ହେଲା, ଲୋକମାନେ ଆକ୍ଚୁଆଲି ତାକୁ ଭଲରେ ୟୁଜ୍ କରିବାଟା ଆରମ୍ଭ କଲେ। ଯେତିକି ଦରକାର ସେତେବେଳେ ହିଁ କିଣିଲେ। So, but water is something which is very essential to existence. Plastic is something which is not very essential to existence. It has been recently only, ମାନେ ଧନ୍ୟବାଦ 100, 150, 200 ବର୍ଷରୁ this thing has become, because it is very cheap, it is very easy to obtain. That is why we have made plastic a ମାଜବାର ଲାଗି if he's been using a toothbrush for say 6 months, ତାକୁ ଫୋପାଡ଼ି ଦେଇକି ଇମିଡିଏଟଲି ନୂଆ ପଳେଇ ଆସିବ, ଯଦି ବି ସେଟା ଫଙ୍କସନାଲ ଥିବ। ସିମିଲାରଲି ସିମ୍ପଲ କୋମ୍ କରିବାରେ ଯଦି ତାର ଗୋଟେ ଦିଟା ତାର ଟିଥ୍ ଗୁଡ଼ା ଭାଙ୍ଗି ଯାଇଥିବ, ସାଙ୍ଗେ ସାଙ୍ଗେ ଫୋପାଡ଼ିକି ଆମେ ଗୋଟେ ନୂଆ ପ୍ଲାଷ୍ଟିକ କୋମ୍ କିଣି ଆଣୁ। ଆମେ ଯେତେବେଳେ ଦୋକାନରେ ଯାଉ, ଜିନିଷ ଟିକେ ବେଶୀ ଯଦି ହେଇଯିବ, ଆମେ ସାଙ୍ଗେ ସାଙ୍ଗେ we do not hesitate to, and it is not that every mall type ସମସ୍ତେ ଆଫୋର୍ଡ କରିପାରିବେ 80, 90 micron, 100 microns ରୁ thick polythene ଯୋଉଟା, they are also to some extent they are also non biodegradable ଧରଲେ ହିଁ ହବ। A thing which is getting biodegraded after 50 years, that is considered to be non biodegradable today. So these lifestyle thing, this consumerism ବହୁତ ବେଶୀ। ଆଜିକା ଡେଟ୍ରେ ନାଇଲନ୍ର ଇଏ ଯେତେବେଳେ ଆମେ ସକ୍ସ ପିନ୍ଧୁଛୁ କି ବିଭିନ୍ନ ପ୍ରକାର ଯୋଉ ଜିନିଷ ଗୁଡ଼ା ଥରେ ଦୁଇଥର ୟୁଜ୍ କରିକି ଫୋପାଡ଼ି ଦଉଛୁ, ଯେତେବେଳେ ପଇସା ବଢୁଛି, ଲୋକମାନେ ଲାଇଫଷ୍ଟାଇଲ ପ୍ରତି ଟିକେ ବହୁତ ମାନେ ବହୁତ ବହୁତ ତାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇ ନିଅନ୍ତି, forgetting that the origin of all these are petroleum products. Plastic is used and has to be used for very essential item ରେ use ହଉ, ଯେମିତି ଆଜିକା ଡେଟ୍ରେ ମେଡିସିନ।
ଛନ୍ତି ତା ବିଷୟରେ ଆମ କଲେକ୍ଟର ସାର୍ ବହୁତ ବିସ୍ତୃତ ଭାବରେ ସମସ୍ତଙ୍କୁ ଆୱେର କରିଛନ୍ତି। So ultimately it falls upon all of us. ଯେମିତି କହିଛନ୍ତି, ଲାଇଫଷ୍ଟାଇଲ୍ ଚେଞ୍ଜ ହେଲେ ତାହେଲେ ହିଁ ପ୍ଲାଷ୍ଟିକ୍ ପଲ୍ୟୁସନର ଇଏ ହେଇଯିବ। ପ୍ଲାଷ୍ଟିକ୍ ପଲ୍ୟୁସନ୍ ସବୁ ପଲ୍ୟୁସନ୍ ଭିତରେ ବହୁତ ଡେଞ୍ଜରସ୍ ଜିନିଷ। ଅଲମୋଷ୍ଟ 500 1000 ବର୍ଷ ଯାଏ ଦ୍ୟାଟ୍ ଉପାୟ ଅଛି, ଯେମିତି ସାର୍ କହୁଥିଲେ, ତ ସେଟା ହେଉଛି ଆମର ଯେଉଁ ୟୁଜ୍ ଅଛି ତାର ଡ୍ରାଷ୍ଟିକାଲି ଆମକୁ ରିଡ୍ୟୁସ୍ କରିବାକୁ ପଡ଼ିବ, and unless and until we all decide to reduce it at each individual level, it will not be reduced. So ଆମ ଗୋଟେ ସମସ୍ତଙ୍କ ପାଇଁ ହିଁ ଏଇଟା ଚ୍ୟାଲେଞ୍ଜ କୁହନ୍ତୁ ୟା ରେସ୍ପନ୍ସିବିଲିଟି କୁହନ୍ତୁ, ସେ ହିସାବରେ ଆମେ ନେବା ପାଇଁ ଦରକାର। ତତ୍ ରିଲେଟେଡ୍ ଯେମିତି ସାର୍ କହିଛନ୍ତି, ଆମର ଯେଉଁ ନୂଆ ପିଢ଼ି ଅଛି।
ପ୍ଲାଷ୍ଟିକ୍ ୱେଷ୍ଟ ପ୍ଲାଷ୍ଟିକ୍ ଉପରେ କହିଛନ୍ତି, କାଣା ରହିଥିଲା ଆପଣଙ୍କର ବାର୍ତ୍ତା?
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରୁଛୁ। ସେଥିରେ ଗୁଡ଼ାଏ କମ୍ପିଟିସନ୍ ଥିଲା, ସେଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଥିଲା। ପ୍ରକୃତି ବନ୍ଧୁମାନଙ୍କୁ ଆୱାର୍ଡ଼ ମଧ୍ୟ ଦିଆଗଲା। ବିଭିନ୍ନ ଯେଉଁମାନେ NGOs ମାନେ, ସରପଞ୍ଚ ମାନେ କିମ୍ବା ସମାଜସେବୀମାନେ, ଯେଉଁମାନେ ଏଇ ପ୍ରକୃତି ଦିଗରେ ସେମାନେ କାମ କରି ଆସିଛନ୍ତି କ୍ଷେତ୍ରରେ, ସେମାନଙ୍କୁ ଆଜି ରେକଗ୍ନାଇଜ୍ ମଧ୍ୟ କରାଗଲା। ତା ଛଡ଼ା ବିଭିନ୍ନ କୁଇଜେସ୍ ମଧ୍ୟ ଆଜି ସେଥିରେ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆଜି ଆୱାର୍ଡ଼ କରାଗଲା। ଯେହେତୁ ଏଥର ୱାର୍ଲଡ ଏନଭାୟରନମେଣ୍ଟ ଡେର ମେନ୍ ଯେଉଁ ଆମର ରହିଛି ଗୋଲଟା, ସେଟା ଅଛି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ତାର ଏଜେଣ୍ଡା ଥିଲା। ସେ ବାବଦ ସବୁ ସ୍ପିକର୍ସ ମାନେ ତାଙ୍କର ମତାମତ ମଧ୍ୟ ଦେଲେ। ଆଉ ଆମର ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ବହୁତ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆରେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ, ତାକୁ ଆମେ ଭଲ ଭାବରେ ସେମାନେ ପାଳନ କରିବା ଏବଂ ସିଟିଜେନ୍ସ ମାନଙ୍କଠୁ ସେ ବାବଦ କୋଅପରେସନ୍ ଆଶା କରବାର ଲାଗି ମଧ୍ୟ ଆଜି ଆଲୋଚନା କରାଗଲା।
ୱାର୍ଲଡ ଏନଭାୟରନମେଣ୍ଟ ବାର୍ତ୍ତା ଦେଇଛନ୍, ବିଟ୍ସ ପ୍ଲାଷ୍ଟିକ୍ ଉପରେ କହୁଛନ୍, କାଣା ଆପଣଙ୍କର ବାର୍ତ୍ତା?
ଆଜି ଯେଉଁ ଆମର ଜାତୀୟ ପର୍ଯ୍ୟାବରଣ ଦିନ ଅଛି, ତା ପାଇଁ ବହୁତ ଭଲ ଭାବରେ ଅର୍ଗାନାଇଜିଂ ହେଇଥିଲା। ତା ଭିତରେ କିଛି ଆମର ପର୍ଯ୍ୟାବରଣ ମିତ୍ର ତଥା ବନ୍ଧୁମାନଙ୍କୁ ଫେଲିସିଟେଟ୍ କରାହେଉଛି। ଏ ବର୍ଷର ଉଦ୍ଦେଶ୍ୟ ଅଛି ବିଟିଂ ଦ ପ୍ଲାଷ୍ଟିକ୍ ସମସ୍ତଙ୍କ ପାଇଁ ଆଉ ଇଏ ଟାଇମ୍ ପାଇଁ ବହୁତ ରିଲେଭେଣ୍ଟ ଅଛି। ସମସ୍ତଙ୍କୁ ଆମର ଅନୁରୋଧ ରହିବ କି ପ୍ଲାଷ୍ଟିକ୍ର ୟୁଜ୍ ଅଗର ନିଜ ଲେଭେଲରେ କମାଇ ଦେଲେ ତ ଅଟୋମେଟିକାଲି ଆମର ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି ସେଟା କମିଯିବ। ତ ଏଇଟା ଇଏ ଦିନ ପାଇଁ ସମସ୍ତେ ଗୋଟେ ସଂକଳ୍ପ ନେବା ଦରକାର କି ଆମ ଇଣ୍ଡିଭିଜୁଆଲ ଲେଭେଲରେ ଆମେ ନିଶ୍ଚିତ ପ୍ଲାଷ୍ଟିକ୍ ୟୁଜ୍ କମ୍ କରିକି ଆମର ପର୍ଯ୍ୟାବରଣର ସୁରକ୍ଷା ତଥା ସଷ୍ଟେନେବିଲିଟି ବଢ଼ାଇବା ପାଇଁ ଚେଷ୍ଟା କରିବା।
ଜିଲ୍ଲା ସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି, ତ ଏଥିରେ ଆପଣଙ୍କର ବାର୍ତ୍ତା, ଆଜି ଆଉ କାଣା କାର୍ଯ୍ୟକ୍ରମ ହେଇଛି?
ନାଇଁ, ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଗଲା ଜୁନ୍ ହିସାବରେ। ତ ସ୍ପିଚ୍ କମ୍ପିଟିସନ୍ କରାଯାଇଥିଲା, ଏକ୍ସଟେମ୍ପୋର କମ୍ପିଟିସନ୍ କରାଯାଇଥିଲା, KBC ଷ୍ଟାଇଲ୍ରେ ବି ଗୋଟେ କୁଇଜ୍ ହେଇଥିଲା ଆଣ୍ଡ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପିଚେସ୍ ହେଲା, ଇଣ୍ଟରାକ୍ସନ୍ ହେଲା, ଯେଉଁ ପାର୍ଟିସିପେଣ୍ଟ ମାନେ ସମସ୍ତେ ଆସିଥିଲେ ଆଣ୍ଡ କେମିତି ଏନଭାୟରନମେଣ୍ଟକୁ ଫର୍ଦର ପ୍ରୋଟେକ୍ଟ କରାହେବ ଆଣ୍ଡ ଯେଉଁ ଆମର ଇକୋଲୋଜିକାଲ ଫୁଟପ୍ରିଣ୍ଟ ରହୁଛି, ନେଗେଟିଭ୍ ଫୁଟପ୍ରିଣ୍ଟ, ସେକୁ କେମିତି କମାୟାଯିବ ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଡ଼୍ରୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଇଡ଼୍ରୁ ଯେଉଁ ମିଶନ ଲାଇଫ୍ ସେମାନେ ଲଞ୍ଚ କରିଛନ୍ତି, ସେ କେମିତି ସକ୍ସେସ୍ କରାହେବ ଆଣ୍ଡ ଫର୍ଦର ଏନହାନ୍ସ ସେ ପ୍ରୋଗ୍ରାମକୁ କରାହେବ, ସେ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ମୋତେ ଆଶା ଅଛି କି ଆଜି ଯେଉଁ ପ୍ରୋଗ୍ରାମ ହେଲା, it will impact our lifestyle and ସମସ୍ତେ ଏନଭାୟରନମେଣ୍ଟ ପାଇଁ ସଜାଗ ହେଇଯିବେ ଆଣ୍ଡ ଏନଭାୟରନମେଣ୍ଟ ପାଇଁ ବେଟର ଷ୍ଟେପ୍ସ ଆଣ୍ଡ ଯେଉଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବେ, ଯାହାକି ସେ ସବୁ ଷ୍ଟେପ୍ସକୁ ସେମାନେ ଆଭଏଡ଼ କରିବେ ଯାହାକି ଏନଭାୟରନମେଣ୍ଟ ଡ୍ୟାମେଜ୍ କରୁଛି।
ସଭେ ନେବା ଆଜି ସଂକଳ୍ପ, ପ୍ଲାଷ୍ଟିକକୁ କରିବା ବର୍ଜନ।
ମା ମାଉସୀ ଶୁଣ ମୋ କଥା, ଭାଇ ଭଉଣୀ ଶୁଣ ମୋ କଥା, ଚାଲ ଚାଲ ନେବା।
ନାୟକ, ରେଞ୍ଜ ଅଫିସର, ବଲାଙ୍ଗୀର।
ସବୁ କାଣା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ସାର୍?
ଆମେ ମେଗା ନର୍ସରୀ କନଫରେନ୍ସ ହଲ୍ରେ ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛୁଁ। ଆମର VIP ମାନେ ଆସିଛନ୍, ଏବେ କଲେକ୍ଟର SP ବି ଆସିବେ, DFO sir ଅଛନ୍, ACF sir ମାନେ ଅଛନ୍, ଯେନ୍ମାନେ ଏୱାର୍ଡ଼ି ପ୍ରକୃତି ବନ୍ଧୁ, ଯେନ୍ମାନେ ଏୱାର୍ଡ଼ି ସମସ୍ତେ ଆସିଛନ୍। ଡିବେଟ୍ କୁଇଜ୍ କମ୍ପିଟିସନ୍ ରଖିଛୁଁ, ସ୍କୁଲରୁ ଛୁଆମାନେ ବି ଆସିଛନ୍। ଏବେ କମ୍ପିଟିସନ୍ ଚାଲିଛେ ଆଉ ଶାନ୍ତି ଶୃଙ୍ଖଳାରେ ଆମେ ସେଟାକେ ପାଳନ କରୁଛୁଁ। ଏ ବର୍ଷର ଥିମ୍ ଥିଲା "Beat polythene pollution". Polythene ban କରବାର୍ ଲାଗି ତାର ଉପରେ ଗୋଟେ ଡିସ୍କସନ୍, ତାର ଉପରେ ଆମର ଡିବେଟ୍ ଆଉ କୁଇଜ୍ ବି ରଖାହେଇଛି।
ଜିଲ୍ଲାବାସୀ କାଣା ମେସେଜ ଦେବେ ସାର୍?
ଜିଲ୍ଲାବାସୀଙ୍କୁ ମେସେଜ ଦେବି, ଆପଣମାନେ ଗଛ ଲଗାନ୍ତୁ। ଏବେ ତ ବର୍ଷା ଆସିଗଲାନ, ଜୁଲାଇରୁ ଆମେ ଗଛ ବାଣ୍ଟବାର ଆରମ୍ଭ କରିଦେମୁ। ଗଛ ନେଇକି ନିଜର ଜାଗାରେ ଲଗାନ୍ତୁ, ନିଜର କ୍ଷେତରେ ଲଗାନ୍ତୁ, ବାଡ଼ି ପଟେ ଲଗାନ୍ତୁ, ଯେଉଁଠି ଲଗାଉଛନ୍ ଲଗାଉନ୍। ଗଛଟା ଆମେ ଦେବୁ ଆପଣଙ୍କୁ। ଗଛ ନେଇକିରି ତାର ସୁରକ୍ଷା ଦିଅନ୍, ପ୍ଲାଷ୍ଟିକ୍କେ ବର୍ଜନ କରନ୍।
Thank you.